ସତ୍ସଙ୍ଗ ଚାଲିଛି କୈଳାସ କନ୍ଦରରେ। ମା ପଚାରିଦେଲେ, ରାମ କଥା ମୋତେ ବିସ୍ତୀର୍ଣ୍ଣ ଭାବରେ କୁହ। ମୁଁ ଅଳ୍ପ ବୁଦ୍ଧି, ହୁଏତ ସବୁ ପ୍ରଶ୍ନ ମୁଁ ପଚାରି ପାରିନାହିଁ, ଆହୁରି ବହୁତ କଥା ବାକି ରହିଯାଇଥିବ, ତାକୁ ବି ମୋତେ କହିଦିଅ। ଗୋସ୍ୱାମୀ କହୁଛନ୍ତି, ଏଇ କଥାକୁ ଶୁଣି ରସମଗ୍ନ ହେଇଗଲେ ଶଙ୍କର ଭଗବାନ, ଆଉ ପ୍ରେମରେ କହିଲେ, ଧନ୍ୟ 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 ଗିରି ରାଜକୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ ସମାନ ନାହିଁ କୋଉ ଉପକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବ ଉଷ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ବାଲ ରୂପ ସୌରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବ ସିଦ୍ଧି ସୁଲଭ ଜପତ જ્ୟ ସୁନାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତୁଣ୍ଡରୁ ଅନାୟସ ବାହାରି ଆସିଲା, ଧନ୍ୟ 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 ଗିରିରାଜ କୁମାରୀ ପାର୍ବତୀ, କେଡ଼େ ବଡ଼ ଉପକାର ମୋର ନ କଲ। ଏ ମୋର ମା ମାନେ, ବାପା ମାନେ, ଆପଣମାନେ ଭାବୁଥିବେ କ'ଣ ଏମିତି ପାର୍ବତୀ ଉପକାର କରିଦେଲେ କି? ମନେ ରଖ ମୋର ମା ମାନେ, ବାପା ମାନେ, ଜାଣତରେ ହଉ ଅଜାଣତରେ ହଉ, କାୟରେ ମନରେ ବାକ୍ୟରେ ଆପଣ ଯଦି ଜଣଙ୍କୁ ରାମ କଥା କହିବା ପାଇଁ ବା ଶୁଣିବା ପାଇଁ ପ୍ରେରଣା ଦେଇ ଦେଇପାରିଲେ, ସେଇ ମାର୍ଗରେ ଟିକେ ମଡ଼େଇ ଦେଲେ, ଆଗେଇ ଯିବାକୁ ସୁଯୋଗ ଦେଲେ, ତାହେଲେ ଆପଣ ସେଇ ଅପରପକ୍ଷ ବ୍ୟକ୍ତିଟିର ବହୁତ ଉପକାର କଲେ। ଶଙ୍କର ଭଗବାନ ସେଇଆ କହୁଛନ୍ତି, ତୁମେ ମୋର କେଡ଼େ ଉପକାରୀ, ତୁମେ ଧନ୍ୟ, ତୁମେ ମୋତେ ଆଜି ରାମ କଥା ରସରେ ବୁଡ଼େଇ ପକେଇଲ, ମୋତେ ରାମ କଥା କହିବା ପାଇଁ ପ୍ରେରଣା ଦେଇଦେଲ। ଯେଉଁ ସୁନ୍ଦର ଭାବ ମୋ ଭିତରେ ଉବୁଟୁବୁ ହେଉଥିଲା, ତାକୁ ଝରଣାଟିଏ ପରି ଝରିଯିବା ପାଇଁ ବାଟ ଫିଟେଇ ଦେଲ। ଏତେ ବଡ଼ ଉପକାର କରି ମୋତେ ରାମ କଥା ସାଗରରେ ଭସେଇ ଦେବା ପାଇଁ ଯେଉଁ ସୁନ୍ଦର ପରିବେଶ ତୁମେ ସୃଷ୍ଟି କଲ, ସେଥିପାଇଁ ମୁଁ ତୁମକୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମା ମାନେ, ବାପା ମାନେ, ସ୍ମରଣ କରି ବସିଲେ ଭଗବାନ ଶଙ୍କର ସେଇ ବାଳ ସ୍ୱରୂପ ରାମଙ୍କୁ। ଧନ୍ୟ ହେ ମଙ୍ଗଳ ଭବନ, ଧନ୍ୟ ହେ ଅମଙ୍ଗଳ ହାରି, ଦଶରଥ ଅଗଣାରେ ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଞ୍ଜନିଆ, ଠୁମୁକୁ ଠୁମୁ କରି ଚାଲୁଥିବା ହେ ମୋର ଅପୂର୍ବ ପ୍ରଭୁ ରାମ, ଏ ଅଧମ ଶଙ୍କର ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ପତ୍ନୀ ତାର ପାର୍ବତୀ ଆପଣଙ୍କ କଥା ଶୁଣିବାକୁ ଚାହୁଁଛି। ହେ ହରି, ଆପଣ ଅନନ୍ତ, ଆପଣଙ୍କ କଥା ଅନନ୍ତା, କୋଉଠୁ ଆରମ୍ଭ କରି କୋଉଠି କିଏ ଶେଷ କରିବ? ଆପଣ କୃପା କଲେ ଆପଣଙ୍କ କଥା ଶବ୍ଦରେ ଶବ୍ଦରେ ବିସ୍ତାରିତ ହେବ। ହେ ମହାପ୍ରଭୁ, କୃପା କରନ୍ତୁ, ଆପଣଙ୍କ କଥା ସୁନ୍ଦର ହଉ, ଆପଣଙ୍କ ରସ ସକଳ ହୃଦୟକୁ ଛୁଇଁ ଯାଉ। ଏ ମୋର ମା ମାନେ, ବାପା ମାନେ, ଆପଣମାନେ ଅପ୍ରତ୍ୟକ୍ଷ ଭାବରେ ଆମ ଉପରେ ଉପକାର କରିଛନ୍ତି, ନହେଲେ କି ଏ ଅଧମ ଏଇ ରକତ ମାଂସ ଶରୀରକୁ ଉପଯୋଗ କରି ରାମ କଥା କହିବାର ସୌଭାଗ୍ୟ ପାଇଥାନ୍ତା? ତେଣୁ ଆପଣମାନେ ମଧ୍ୟ ଏଇ ଶ୍ରୀରାମଚରିତ ମାନସ ନ୍ୟାୟରେ ଧନ୍ୟବାଦର ପାତ୍ର। ମୁଁ ଆପଣମାନଙ୍କୁ ବାର ବାର ଧନ୍ୟବାଦ ଦେଉଛି, କରପତ୍ର ଯୋଡ଼ି ପ୍ରଣାମ କରୁଛି।